ତାରିଖରେ ଗୋଟିଏ ପର୍ଯ୍ୟାୟରେ ହିଁ ତାମିଲନାଡୁରେ ନିର୍ବାଚନ ହେବା ପାଇଁ ଯାଉଛି। ତାମିଲନାଡୁର ପ୍ରାୟ 7992 ଜଣ ଭୋଟରଙ୍କୁ ଆମେ ଭେଟିଥିଲୁ ଏବଂ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲୁ, ଯାହା ଆପଣଙ୍କ ସାମ୍ନାରେ। ବର୍ତ୍ତମାନର ସରକାରର କାମରେ କେତେ ସନ୍ତୁଷ୍ଟ ତାମିଲନାଡୁର ନାଗରିକଙ୍କୁ ଏ ପ୍ରଶ୍ନ ଆମେ ପଚାରିଥିଲୁ, ଯେଉଁଥିରେ ବହୁତ ଭଲ କହିଛନ୍ତି 32.7% ଲୋକ, ଅର୍ଥାତ୍ ସରକାରର କାମରେ ଖୁସି ବ୍ୟକ୍ତ କରିଛନ୍ତି। ଭଲ କହିଛନ୍ତି 7.4% ଲୋକ, ଚଳିବ କହିଛନ୍ତି 12.3%, ଖରାପ କହିଛନ୍ତି 18.9% ଭୋଟର, ବହୁତ ଖରାପ କହିଛନ୍ତି 20.1% ଭୋଟର। ଅର୍ଥାତ୍ ବହୁତ ଖରାପ ଯେଉଁମାନେ କହିଛନ୍ତି ସେମାନେ ସରକାରଙ୍କ ସପକ୍ଷରେ ନାହାନ୍ତି ଏବଂ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିଭଳି ଏ କୌଣସି ପ୍ରସଙ୍ଗରେ କହିପାରିବୁ ନାହିଁ ଏଭଳି କିଛି କହିଛନ୍ତି 8.6% ଲୋକ। ତେଣୁ ଏ ଥିଲା ପ୍ରଶ୍ନ, ବର୍ତ୍ତମାନର ସରକାରର କାମରେ କେତେ ସନ୍ତୁଷ୍ଟ? ବହୁତ ଭଲ କହିବା ସଂଖ୍ୟା ହେଉଛି 32.7%। ସେହିଭଳି ଦ୍ୱିତୀୟ ପ୍ରଶ୍ନ ଆମର ରହିଥିଲା, ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଆପଣମାନେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ତାମିଲନାଡୁ ବାସୀ କ'ଣ କହିଛନ୍ତି ବା ତାଙ୍କର ମତାମତ କ'ଣ ଆପଣଙ୍କ ଟିଭି ସ୍କ୍ରିନ୍ରେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏକଥା ଚାହୁଁଛନ୍ତି 39.9% ଲୋକ। ସେହିଭଳି ଇକେ ପାଲାନିସ୍ୱାମୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ 37.5% ଲୋକ ଚାହାନ୍ତି। ସେହିଭଳି ଫିଲ୍ମ ଷ୍ଟାର ବା ସୁପରଷ୍ଟାର ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ତାମିଲନାଡୁର ଦାୟିତ୍ୱ ନିଅନ୍ତୁ ଏକଥା ଚାହାନ୍ତି ପ୍ରାୟତଃ 14.7% ଲୋକ। ତେଣୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଏମ୍ କେ ଷ୍ଟାଲିନ୍ 39.9% ଭୋଟ ପାଇଛନ୍ତି ବା ଲୋକେ ସମର୍ଥନ କରୁଛନ୍ତି, ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଇକେ ପାଲାନିସ୍ୱାମୀ ମଧ୍ୟ ଦ୍ୱିତୀୟରେ ଅଛନ୍ତି, ଅର୍ଥାତ୍ ସେ କଡ଼ା ପ୍ରତିଦ୍ୱନ୍ଦିତା କରିପାରନ୍ତି। 37.5% ଲୋକ ପାଲାନିସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚାହୁଁଛନ୍ତି। ସେହିଭଳି ଫିଲ୍ମ ଷ୍ଟାର ବିଜୟଙ୍କୁ 14.7% ଲୋକ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ଯେତେବେଳେ ଆମେ ଏ ତଥ୍ୟ ଦେଖୁଛେ ବା ଲୋକଙ୍କର ମତାମତ ଦେଖୁଛେ, କୁହାଯାଇପାରେ ଏମ୍ କେ ଷ୍ଟାଲିନ୍ ଏବଂ ଇକେ ପାଲାନିସ୍ୱାମୀଙ୍କ ଭିତରେ ଏକ କଡ଼ା ଟକ୍କର ବା ଜବରଦସ୍ତ ଫାଇଟ୍ ହେବା ପାଇଁ ଯାଉଛି। ଏ ସଂଖ୍ୟା ବା ଏ ତଥ୍ୟ କହୁଛି, କାରଣ 39.9% ଅର୍ଥାତ୍ ପାଖାପାଖି 40% ଲୋକ ଚାହାନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ପୁଣି ଥରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିଅନ୍ତୁ ଏବଂ ସରକାର ଚଳାନ୍ତୁ। ସେହିଭଳି ଇକେ ପାଲାନିସ୍ୱାମୀଙ୍କୁ 37.5% ଲୋକ ଚାହାନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିଅନ୍ତୁ। ଅନ୍ୟପଟେ ବିଜୟଙ୍କୁ ମାତ୍ର 14.7% ଲୋକ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ସେଭଳି ତାମିଲନାଡୁରେ ଆମେ ପ୍ରଶ୍ନ କରିଥିଲୁ ଜନସାଧାରଣଙ୍କୁ ବା ନାଗରିକଙ୍କୁ, ନିର୍ବାଚନରେ ସବୁଠାରୁ ବଡ଼ ପ୍ରସଙ୍ଗ କ'ଣ ଏବଂ ଏ ପ୍ରଶ୍ନର ଉତ୍ତର କ'ଣ ଥିଲା ଆପଣଙ୍କ ଟିଭି ସ୍କ୍ରିନ୍ରେ। ବେକାରୀ, ଅର୍ଥାତ୍ ବେକାରୀ ଏକ ବଡ଼ ସମସ୍ୟା ବା ବଡ଼ ପ୍ରସଙ୍ଗ ହେବ ନିର୍ବାଚନରେ, ଏକଥା 15.5% ଲୋକ କହିଛନ୍ତି। ଆଇନ ଶୃଙ୍ଖଳା 17.7% ଲୋକ କହିଛନ୍ତି, ଅର୍ଥାତ୍ ଆଇନ ଶୃଙ୍ଖଳା ଏକ ବଡ଼ ପ୍ରସଙ୍ଗ ହୋଇପାରେ ତାମିଲନାଡୁ ନିର୍ବାଚନରେ। ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ, ଏକଥା କହିଛନ୍ତି 4.1% ନାଗରିକ ବା ଭୋଟର। ସେହିଭଳି ମହିଳା ସୁରକ୍ଷା 17.8%, ମଦ ଏବଂ ନିଶାଦ୍ରବ୍ୟ 20.1% ଲୋକ କହିଛନ୍ତି। ତେବେ ଏବେ ଆସନ୍ତୁ ଜାଣିବା ତାମିଲନାଡୁର ସିଟ୍ ସଂଖ୍ୟା ଏବଂ ଏଠି କାହାର ସରକାର ହୋଇପାରେ। ତାମିଲନାଡୁରେ 234ଟି ବିଧାନସଭା ଆସନ, ଡିଏମ୍କେ 113ରୁ 123ଟି ଆସନ ପାଇପାରେ, ଅର୍ଥାତ୍ ଡିଏମ୍କେ ଏବଂ ତାର ସହଯୋଗୀଙ୍କୁ 113ରୁ 123ଟି ଆସନ ମିଳିପାରେ, ଏଭଳି କିଛି ଓପିନିଅନ୍ ପୋଲ୍ ବା ସର୍ଭେର ମତାମତ ଆସୁଛି। ଏଆଇଏଡିଏମ୍କେ 106ରୁ 116ଟି ଆସନ ପାଇପାରେ ଏବଂ ଟିଭିକେ 2ରୁ 8ଟି ଆସନ ପାଇପାରେ। ତେଣୁ ଏଭଳି ଯଦି ଚିତ୍ର ହୁଏ ବା ଏଭଳି ସ୍ଥିତି ହୁଏ, ତାହେଲେ ଏ ଜାଗାରେ କିଛି ବି କହିବା ମୁସ୍କିଲ, କାରଣ 234 ଅର୍ଥାତ୍ 118 ହେଉଛି ଏଠି ମ୍ୟାଜିକ୍ ନମ୍ବର ଏବଂ ଯଦି ଡିଏମ୍କେ 123 ପାଏ ତାହେଲେ ଏଠି ହୁଏତ ସରକାର ଗଠନ କରିପାରେ। ତେଣୁ ଏଆଇଏଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ ଏ ଜାଗାରେ କଡ଼ା ପ୍ରତିଦ୍ୱନ୍ଦିତା ବା କଡ଼ା ଫାଇଟ୍ ହେବା ଅନୁମାନ କରାଯାଉଛି ଏବଂ ଜନମତରୁ ଟିଭିକେ କୌଣସି ପ୍ରକାର ପ୍ରତିଦ୍ୱନ୍ଦିତାରେ ନାହିଁ, ଏ କଥା ଗୋଟିଏ ପ୍ରକାର ସ୍ପଷ୍ଟ। ତେଣୁ ନିର୍ବାଚନ ସମୟ ଯେତିକି ପାଖେଇ ଆସିବ, ଅନେକ ପ୍ରସଙ୍ଗକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେବ, ଆରୋପ ପ୍ରତ୍ୟାରୋପ ହେବ, ତାରି ଭିତରେ କିଏ ବାଜି ମାରୁଛି ତା ଉପରେ ନଜର ରହିବ। ଅନ୍ୟପଟେ କେରଳର ଭୋଟର ବା ଜନସାଧାରଣଙ୍କର ମତାମତ ଆମେ ଜାଣିବା ପାଇଁ।